କଟକ ଏସସିବି ମେଡିକାଲରେ ବିରଳ ହାପଲୋ ଅସ୍ଥିମଜ୍ଜା ପ୍ରତିରୋପଣ। ଏହି ଅପରେସନ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ଏସସିବି ମେଡିକାଲରେ ରକ୍ତ କର୍କଟ ରୋଗ ବିଭାଗରେ ଏହି ବିରଳ ପ୍ରତିରୋପଣ କରାଯାଇଛି। ଫଳରେ ଏସସିବି ଚିକିତ୍ସା କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଅସ୍ତ୍ରୋପଚାର ପରେ ଉଭୟ ରୋଗୀ ଓ ଷ୍ଟେମ୍ ଦାତାଙ୍କର ଅବସ୍ଥା ସ୍ଥିର ରହିଛି। ଆଗରୁ 100% ଡୋନରରେ ଏହି ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଉଥିବା ବେଳେ ଏବେ ପ୍ରଥମ କରି 50% ମେଳ ଖାଉଥିବା ବ୍ୟକ୍ତିଙ୍କଠାରୁ ଷ୍ଟେମ୍ ଆଣି ପ୍ରତିରୋପଣ କରାଯାଇଛି। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭାତ, ଇଏ ହାପଲୋ ଅସ୍ଥିମଜ୍ଜା ପ୍ରତିରୋପଣ ଇଏ କିଭଳି ଭାବରେ ଇଏ କରାଯାଇଛି, ଏ କଣ ଏବଂ କିଭଳି ଭାବରେ ଆକୁ ସକ୍ସେସଫୁଲ କରାଯାଇଛି ବାବଦରେ କଣ ସୂଚନା?
ଦେଖନ୍ତୁ ସ୍ନିଗ୍ଧା, ଅସ୍ଥିର ଯୋଉ ମଜା ପ୍ରତିରୋପଣ କଥା ପଛରେ କହିବା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଭାଇ ଜାଗା ପାଇଁ, ଅର୍ଥ ପାଇଁ ଭାଇ ଭାଇ ଭିତରେ ଗଣ୍ଡଗୋଳ ଲାଗୁଛି, ଭାଇ ଭାଇର ଜୀବନ ନେବାକୁ ଚେଷ୍ଟା କରୁଛି, ସେତେବେଳେ ଗୋଟିଏ ଭାଇ ଅନ୍ୟ ଭାଇର ଜୀବନ ବଞ୍ଚଉଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ବିରଳ ଉଦାହରଣ। ଏଇ ଯୋଉ କଥା କୁହାଯାଉଛି, ଯେଉଁ ଭାଇଙ୍କ ଦେହରେ ଅସ୍ଥିମଜ୍ଜା ପ୍ରତ୍ୟାରୋପଣ କରାଯାଇଛି, ତାଙ୍କର ବୟସ 29, ତାଙ୍କ ସାନ ଭାଇଙ୍କ ବୟସ ହେଉଛି 15। ଶୁଭ୍ରାଂଶୁ ସାହୁ, ଯିଏକି ଖୋର୍ଦ୍ଧା ଥାନା ବାଘମାରୀ ଥାନା ଅନ୍ତର୍ଗତ କଣ୍ଟାବଳିମ ଗାଁର, 2016 ମସିହାରେ ପ୍ରଥମେ ତାଙ୍କୁ କର୍କଟ ରୋଗ ହେଇଥିଲା। 2019 ମସିହାରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିଲେ, କିନ୍ତୁ ତା ପରଠୁ ପୁଣି ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଏବଂ ଜଣାପଡ଼ିଲା ପୁଣି ଆଉଥରେ ତାଙ୍କର ରକ୍ତ କର୍କଟ ରହିଛି ଏବଂ ତାଙ୍କୁ ହାପ୍ଲୋ ପଦ୍ଧତିରେ ଅସ୍ଥିମଜ୍ଜା, ଯାହା କୁହାଯାଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ, ସେହି ପଦ୍ଧତିରେ ଅପରେସନ କରାଯାଇଛି। ଗତକାଲି ଏହି ବିରଳ ଅସ୍ତ୍ରୋପଚାର କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ରକ୍ତ କର୍କଟ ବିଭାଗ ଏସସିବି ମେଡିକାଲର ସେହି ବିଭାଗରେ ହିଁ ଅସ୍ତ୍ରୋପଚାର କରାଯାଇଛି। ଆପଣ ଯଦି ହାପ୍ଲୋ ପଦ୍ଧତି କଥା କୁହାଯାଏ, ତାହେଲେ ମୁଁ ସବିଶେଷ ଭାବରେ ଆପଣଙ୍କୁ କହିବାକୁ ଚାହିଁବି, ତାହେଲେ ଏଇ ପଦ୍ଧତି କ'ଣ? ଏ ପଦ୍ଧତି ହେଉଛି, ଆଗରୁ ଅସ୍ଥିମଜ୍ଜା ପ୍ରତିରୋପଣ କେବଳ 90% ଏବଂ 100% ମେଳ ଖାଉଥିବା ବ୍ୟକ୍ତିଙ୍କଠୁ ଷ୍ଟେମ୍ କଲେକ୍ସନ କରାଯାଇ ପ୍ରତିରୋପଣ କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ 50% ମେଳ ଖାଉଥିବା ବ୍ୟକ୍ତିଙ୍କ ଠାରୁ ଆଣି ଏହି ପ୍ରତିରୋପଣ କରାଯାଇଛି। ଏଇ ଯେଉଁ ପ୍ରତିରୋପଣ କଥା କୁହାଯାଉଛି, ଏ ପ୍ରତିରୋପଣ ପ୍ରଥମେ ଆରମ୍ଭ ହୋଇଥିଲା ଆମେରିକାରୁ, ଏ ଗବେଷଣା ଆରମ୍ଭ ହୋଇଥିଲା ଏବଂ ଦୀର୍ଘ ବର୍ଷ ଧରି, ଗୋଟିଏ ବର୍ଷ ହେଲା ଭାରତରେ ମଧ୍ୟ ଏହି ପ୍ରତିରୋପଣ 50% ଅସ୍ଥିମଜ୍ଜା ପ୍ରତିରୋପଣ ହେଉଥିଲା, କିନ୍ତୁ ଏସସିବି ମେଡିକାଲରେ ପ୍ରଥମ ଥର ପାଇଁ ଗତକାଲି ଏହି ପ୍ରତିରୋପଣ କରାଯାଇଛି ଏବଂ ଦୁଇ ଜଣ ଯାକଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଅର୍ଥାତ୍ ଯିଏ ଷ୍ଟେମ୍ ଯିଏ ଦେଇଛନ୍ତି ତାଙ୍କ ଅବସ୍ଥା ଏବଂ ଯିଏ ଯାହାଙ୍କ ଦେହରେ ପ୍ରତିରୋପଣ କରାଯାଇଛି ତାଙ୍କ ଅବସ୍ଥା, ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଯାହା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଚାରିଜଣିଆ ଡାକ୍ତରୀ ଟିମ୍, ଯିଏ ଆର୍ କେ ଜେନା ରହିଛନ୍ତି, ରବୀନ୍ଦ୍ର ଜେନା ଯିଏ ରହିଛନ୍ତି ରକ୍ତ ବିଭାଗୀୟ ମୁଖ୍ୟ, ତାଙ୍କ ନେତୃତ୍ୱରେ ଚାରିଜଣ ଡାକ୍ତରୀ ଟିମ୍ ଏହି ସଫଳ ଅସ୍ତ୍ରୋପଚାର କରିଛନ୍ତି। 2014 ମସିହାରୁ ଏହି କଟକ ଏସସିବି ମେଡିକାଲରେ ଏହି ପ୍ରତିରୋପଣ, ଅସ୍ଥିମଜ୍ଜା ପ୍ରତିରୋପଣ ଆରମ୍ଭ ହେଲାଣି। 146 ଜଣ ବର୍ତ୍ତମାନ ଏଥିରେ ଲାଭବାନ ହେଇସାରିଲେଣି ଏବଂ ଯାହା କୁହାଯାଉଛି, ଏହି ପ୍ରତିରୋପଣ ପାଖାପାଖି 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଏସସିବି ମେଡିକାଲରେ ମାଗଣାରେ କରାଯାଇଛି। ଏବଂ ଏହାଦ୍ୱାରା ବିଶେଷ କରି ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନଙ୍କ ଦେହରେ ରକ୍ତ କର୍କଟ ରହିଛି, ଯେଉଁମାନଙ୍କ ପ୍ରତିରୋପଣ ଆବଶ୍ୟକତା ରହିଛି, ସେମାନେ ଏସସିବି ମେଡିକାଲ ଆସି ମାଗଣାରେ ଏହି ଅସ୍ତ୍ରୋପଚାର ମଧ୍ୟ କରିପାରିବେ। ଇଏ ସବୁଠୁ ବଡ଼ ଖୁସିର କଥା, ଯେତେବେଳେ 50, 40, 50 ଲକ୍ଷ ଗରିବ ଲୋକ ସେମାନଙ୍କ ପାଖରେ ନାହିଁ, ଏସସିବି ମେଡିକାଲରେ ଯେତେବେଳେ ମାଗଣାରେ ଅସ୍ତ୍ରୋପଚାର ହେଉଛି ଏବଂ ପ୍ରତିରୋପଣ ହେଉଛି, ଟ୍ରାନ୍ସପ୍ଲାଣ୍ଟ ହେଉଛି, ନିଶ୍ଚିତ ଭାବରେ ଆମେ ଏଇ କହିପାରିବା ଗୋଟିଏ ବିରଳ ଘଟଣା ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ଖୁସି ଖବର। ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରତିରୋପଣ କଥା ଯଦି କହିବେ, ତାହେଲେ ଏସସିବିରେ ଆଗରୁ ଆପଣ ଜାଣିଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ବିଭିନ୍ନ ସମୟରେ।
ନିଶ୍ଚିତ ଭାବରେ ଇଏ ବିରଳ। ଆଜ୍ଞା, ହଁ, କୁହନ୍ତୁ।
ହଁ, ଶୁଣନ୍ତୁ, ଏସସିବି ମେଡିକାଲରେ ଆଗରୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ବହୁବାର ମଧ୍ୟ ହେଉଛି ଏବଂ ଏବେ ଏ ଯେତେବେଳେ 50%, କାରଣ ଆପଣ ଯଦି ଦେଖିବେ 100% ମେଳ ଖାଇଲେ ହିଁ ଆଗରୁ ଅସ୍ଥିମଜ୍ଜା ପ୍ରତିରୋପଣ ହେଉଥିଲା, ଏବେ ବର୍ତ୍ତମାନ 50% ମେଳ ଖାଇଲେ ଆପଣଙ୍କର ଅସ୍ଥିମଜ୍ଜା ପ୍ରତିରୋପଣ ହେଇପାରିବ। ଏବଂ ଯେଉଁ ମେଳ ଖାଇବା କଥା କୁହାଯାଉଛି ଏବଂ ମ୍ୟାଚ୍ କରିବା କଥା କୁହାଯାଉଛି, ତାହେଲେ ପରିବାରର ବାପା, ମା, ଭାଇ, ଭଉଣୀ, ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ଠାରୁ ଷ୍ଟେମ୍ କଲେକ୍ସନ କରାଯାଇକି ମ୍ୟାଚ୍ କରାଯାଏ। ଇଏ ନିଶ୍ଚିତ ଭାବରେ ଖୁସିର କଥା, କାରଣ 100%, 90ରୁ 100% ମେଳ ନ ଖାଇଲେ ଆଗରୁ ଅସ୍ଥିମଜ୍ଜା ପ୍ରତିରୋପଣ ହେଇପାରୁନଥିଲା। ଏବେ ବର୍ତ୍ତମାନ 50% ମେଳ ଖାଇଲା ବେଳେ ମଧ୍ୟ ଏହି ପ୍ରତିରୋପଣ ବ୍ୟବସ୍ଥା ହେଇପାରୁଛି। ଇଏ ଖୁସିର କଥା ଏବଂ ଇଏ ନିଶ୍ଚିତ ଭାବରେ ଗରିବ ରୋଗୀଙ୍କ ପାଇଁ ସବୁଠାରୁ ବଡ଼ ଖବର ଏବଂ ସେମାନେ ମଧ୍ୟ ଯେଉଁମାନେ ରକ୍ତ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ଇଏ ନିଶ୍ଚିତ ଭାବରେ ଏସସିବିର ଗୋଟେ ବିରଳ ଅସ୍ତ୍ରୋପଚାର।
ନିଶ୍ଚିତ ଭାବରେ ଚିକିତ୍ସା କ୍ଷେତ୍ରରେ ଇଏ ଆଉ ଗୋଟିଏ ଫର୍ଦ୍ଦ ଏବଂ ବିରଳ ପ୍ରତିରୋପଣ କରାଯାଇଛି, ଯାହା ଆପଣ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।